ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆଜି ସୁଦଶା ବ୍ରତ, ପ୍ରାୟତଃ ସମସ୍ତେ ସୁଦଶା ବ୍ରତ କରୁଛନ୍ତି। ଆଜି ମୁଁ ବି ସୁଦଶା ବ୍ରତ କରୁଛି। ଏବେ ମୁଁ ସବୁ ଆରମ୍ଭ କରିଦେଲିଣି। ଆଉ ଆମର ତ ଓଡ଼ିଆମାନେ ପ୍ରାୟ ସୁଦଶା ବ୍ରତ କରନ୍ତି। ଆଉ ମୁଁ ବି ସକାଳୁ ପିଠା କରିଥିଲି 10ଟା, ଆମର ଯେଉଁ ପିଠା ମଣ୍ଡା ପିଠା ଯେଉଁ ଭୋଗ ହୁଏ ତାକୁ କରିଥିଲି। ଛେନା, କଦଳୀ ଆଉ 10 ପ୍ରକାରର ଫଳ, 10 ପ୍ରକାର ଫୁଲ, ଏଇସବୁ ଏଥିରେ ଯୋଗାଡ଼ କରିବାକୁ ପଡ଼େ। ମୁଁ ସେମିତି ସବୁ ଯୋଗାଡ଼ କରିକିରି ପୂଜା ଆରମ୍ଭ କରିଦେଇଛି। ବହିରେ ଯେମିତି ସବୁ ଲେଖାଯାଇଛି ସେଇ ଅନୁସାରେ ମୁଁ ପୂଜା କରେ। ଆମର ଯେଉଁ ମଣ୍ଡା ପିଠା ତିଆରି ହୁଏ, ସେ ମଣ୍ଡା ପିଠାରେ 10 ପ୍ରକାରର ପୁର ବି ଦିଆଯାଏ। ସେଇ 10 ପ୍ରକାର ପୁର ଦେଇକରି ତାକୁ ଆମେ ପିଠା ଭୋଗ କରନ୍ତି। ପୁଣି କଳସୀରେ ବି 10 ମେଞ୍ଚା ହଳଦୀ ଦିଆଯାଏ। ଆଉ ପୁଣି 10 ମେଞ୍ଚା ଚାଉଳ ବି 10 ପୁଞ୍ଜି ଦେଇକି ତାକୁ ବି ପୂଜା କରାଯାଏ। ସେମିତି ବହୁତ ଅଛି ତା'ର, 10 10ଟା ଜିନିଷ ନେଇକି ସବୁ ସୁଦଶା ବ୍ରତ କରାଯାଏ। ହଁ, ମାଆଙ୍କ ପାଖରେ ପୁଣି ଯେଉଁ ଦୀପ ଜଳାଯାଏ, ସେ ପୁଣି ଦଶମୁଖୀ ହୋଇଥାଏ, ତାକୁ ଆଳତି କରାଯାଏ। ମୁଁ ସେଥିରେ ପୁଣି 10ଟି ଧୂପକାଠି ବି ଲଗାଏ। ମୁଁ ଏବେ ଠାକୁରଙ୍କ ପୂଜା ଆରମ୍ଭ କରିଦେଇଛି। ଆଳତି କରିସାରିକି ଏବେ ବହି ପଢ଼ିବା ମୁଁ ଆରମ୍ଭ କରିଦେଉଛି। ମୁଁ ଏବେ ବ୍ରତରେ 10 ଗଣ୍ଠି ପକାଉଛି। ମାଆଙ୍କର ଯେଉଁ 10 ନାଁ ନେଇକି ଗଣ୍ଠି ପକାଯାଏ, ସେଇ ଗଣ୍ଠି ଦେଇକି ମୁଁ ଏବେ ବ୍ରତକୁ ପିନ୍ଧି ନେଉଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।